କ୍ଷେତ୍ରରେ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ ହୋଇଛି। ରଥ ଉପରେ ମହାପ୍ରଭୁଙ୍କ ଅଧର ଉଚ୍ଚର ତିନିଟି ଲେଖାଏଁ ହାଣ୍ଡିରେ ଅଧରପଣା ଲାଗି ହୋଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଏହା ସମାପନ ହୋଇଥିଲା। ରଥଯାତ୍ରାରେ ଯାଇଥିବା ପାର୍ଶ୍ୱ ଦେବାଦେବୀ ଅଶରୀରୀମାନେ ଏହି ପଣା ପାଇ ତୃପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପଣା ରଥଯାତ୍ରାରେ ଯାଇଥିବା ସମସ୍ତ ପାର୍ଶ୍ୱ ଦେବତାଙ୍କ ସମେତ ଭୋଗ ପାଇବା ପାଇଁ ଯାଇଥିବା ଚଣ୍ଡୀଚାମୁଣ୍ଡାଙ୍କୁ ଉତ୍ସର୍ଗ କରାଯାଇଥାଏ। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ଅବସରରେ ଶ୍ରୀବାଣୀ କ୍ଷେତ୍ରରେ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଛି। କିଟ୍, କିସ୍ ଓ କିମ୍ସର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ଭଜନ ପରିବେଷଣ କରିଥିଲେ। ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ହେବ।
ଗଜାନନ ବେଶଧାରୀ।
ଠାକୁରଙ୍କର ଅଧରପଣା ନୀତି ଗତକାଲି ସୁନାବେଶ ହେଇଥିଲା। ଏ ଅଧରପଣା ନୀତି ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୁଏ। ମଧ୍ୟାହ୍ନ ଧୂପ ପରେ ନୀତି ଆରମ୍ଭ ହୋଇ ଏକ ଘଣ୍ଟ ଛତରା କାହାଳି ସହ ଅଧରପଣା ବଡ଼ ହାଣ୍ଡିରେ ଆସି ଠାକୁରଙ୍କ ଆଗରେ ସବୁ ରଖା ହୁଏ। ତିନି ଠାକୁରଙ୍କ ଆଗରେ ରଖା ହୁଏ। ଆମର ଏଠି ସୁଦର୍ଶନଙ୍କ ପାଇଁ ଗୋଟେ ଛୋଟିଆ ରଖାଯାଏ। ଏ ଅଧରପଣାର କାର୍ଯ୍ୟ ହେଉଛି ଏ ପଣା ଯେଉଁ ହାଣ୍ଡିଟାର ହେବ ସେଇଟା ଅଧର ପର୍ଯ୍ୟନ୍ତ ଲାଗିଥିବ, ସେଇଥିପାଇଁ ତାକୁ ଅଧରପଣା କୁହନ୍ତି। କେତେ କହନ୍ତି ଏଇଟା ହେଉଛି ଅତୃପ୍ତ ଆତ୍ମାଙ୍କର ଶାନ୍ତି ପାଇଁ ସେମାନଙ୍କୁ ସବୁ ପ୍ରସାଦ ପାଇବାର ସୁଯୋଗ ମିଳେ। ଆଉ କେତେ କହନ୍ତି ପୃଥିବୀର ସୁଖ ସମୃଦ୍ଧି ପାଇଁ ଏଇଟା ହୁଏ।